ଏବେ ଖୋଲିବନି ସ୍କୁଲ କଲେଜ। ସ୍କୁଲ କଲେଜ ଖୋଲିବା ନେଇ ବିଭିନ୍ନ ବିଭାଗର ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ବିଭାଗୀୟ ସଚିବଙ୍କ ବୟାନବାଜିକୁ ଗମ୍ଭୀରତାର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବେ କୁହାଯାଇଛି ଯେ ସ୍କୁଲ କଲେଜ ଖୋଲିବା ନେଇ ବିଭିନ୍ନ ବିଭାଗର ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ସମସ୍ତ ଦୃଷ୍ଟିକୋଣରୁ ବିଚାର କରି କେବେ ସ୍କୁଲ କଲେଜ ଖୋଲିବ ସେ ନେଇ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ଖୋଲିବା ନେଇ ଉଭୟ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ କରୁଥିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ ମାସରୁ ସ୍କୁଲ କଲେଜ ଖୋଲିବା ନେଇ ବାରମ୍ବାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ଏସ୍ଆରସି ନିର୍ଦ୍ଦେଶନାମା ଜାରି କରିଥିଲେ, କିଛି ସମୟ ପରେ ଗଣଶିକ୍ଷା ମନ୍ତ୍ରୀ ଏହାକୁ ଟାଳି ଦେଇଥିଲେ। ସ୍କୁଲ କଲେଜ ଖୋଲିବା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ ଜି, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା ଯେ କେବେ ସ୍କୁଲ ଖୋଲିବ ଏବଂ ଯାହା କୁହାଯାଇଛି ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି, ଗମ୍ଭୀରତାର ସେ ନେଇଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ତାଙ୍କ ବୟାନବାଜିକୁ ଏବଂ କୁହାଯାଇଛି ଯେ ସ୍କୁଲ କଲେଜ କେବେ ଖୋଲିବ ସେ ନେଇ ନିହାତି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରି ଆଗକୁ।
ଦେଖନ୍ତୁ ସୁନିତା, କାଲି ଦିନରେ ଯଦି ଆପଣ ଦେଖିବେ, ଦିନ ବେଳା ଗଣଶିକ୍ଷା ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲେ ଗଣମାଧ୍ୟମ ଆଗରେ, ଜାନୁଆରୀରୁ ଖୋଲିବ ବୋଲି ଇସାରା କଲେ, ସ୍କୁଲ ବିଶେଷ କରିକି ଦଶମ ଦ୍ୱାଦଶ ଶ୍ରେଣୀଙ୍କ ପାଇଁ। ସେଇଭଳି ଆପଣଙ୍କର ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ମଧ୍ୟ, ସିଏ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ କି ନୂଆ ବର୍ଷରୁ କ୍ଲାସରେ ପାଠ ପଢା ହବ। ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ସେମାନେ ଇସାରା କଲେ ଯେ କି ଜାନୁଆରୀ ବା ନୂଆ ବର୍ଷରୁ ସ୍କୁଲ ଗୁଡିକ, କଲେଜ ଗୁଡିକ ଖୋଲିବ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ସମୀକ୍ଷା ବୈଠକ ରହିଲା ସନ୍ଧ୍ୟାବେଳେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ କୋଭିଡ ସମୀକ୍ଷା ହୁଏ, ସେ ସମୀକ୍ଷା ବୈଠକରେ ମନ୍ତ୍ରୀଙ୍କ ବିବୃତ୍ତି କଥା କୁହନ୍ତୁ, ସଚିବଙ୍କ ବିବୃତ୍ତିକୁ ନେଇକି ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଉଛି, କାରଣ ଚୂଡାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ, ତେଣୁ ତା ପୂର୍ବରୁ ଏଇ ଯୋଉ ବିଭିନ୍ନ ବିଭାଗର ମନ୍ତବ୍ୟ ଆସୁଛି, ଇଏ ପିଲାମାନଙ୍କ ଅଭିଭାବକଙ୍କ ଭିତରେ ଗୋଟେ ଅନିଶ୍ଚିତତା ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଗୋଟେ ବିଭାଗୀୟ ସଚିବ ଯେତେବେଳେ କହୁଛନ୍ତି, ଜଣେ ବିଭାଗୀୟ ମନ୍ତ୍ରୀ ଯେତେବେଳେ କହୁଛନ୍ତି, କୋଉଠି ନା କୋଉଠି ମନରେ ଦ୍ୱନ୍ଦ୍ୱ ଦୂର ହବ। କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ତାଙ୍କର ସମୀକ୍ଷା ବୈଠକ ପରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେବେ କେବେଠୁ ରାଜ୍ୟରେ ସ୍କୁଲ ଆଉ କଲେଜ ଖୋଲିବ।
ତାମାନେ ପ୍ରୀତିକାନ୍ତ, ଆମେ କହିପାରିବା କି ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ଯାହା ସେମାନେ କହିଥିଲେ ଯେ ଜାନୁଆରୀରୁ ଖୋଲିବ, ତ ବର୍ତ୍ତମାନ ଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ?
ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ କି ବର୍ତ୍ତମାନ ସୁଦ୍ଧା କେବେ ଖୋଲିବ ତା ଚୂଡାନ୍ତ ହୋଇନାହିଁ। ଯେବେ ରାଜ୍ୟ ସରକାର ଘୋଷଣା କରିବେ କି ସ୍କୁଲ ଖୋଲୁ, କଲେଜ ଖୋଲିବ, ସେବେଠାରୁ ଧରାଯିବ। କିନ୍ତୁ କାଲି ଯୋଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଆଉ ଉଚ୍ଚଶିକ୍ଷା ସଚିବ କହିଛନ୍ତି ଯେ କି ନୂଆ ବର୍ଷରୁ ନୂଆ କ୍ଲାସରେ ପାଠ ପଢା ହବ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହେଁ। କାରଣ ମୁଖ୍ୟମନ୍ତ୍ରୀ ହିଁ ସ୍ପଷ୍ଟ କରିବେ ବା ରାଜ୍ୟ ସରକାର ହିଁ ସ୍ପଷ୍ଟ କରିବେ କେବେଠାରୁ ସ୍କୁଲ ଆଉ କଲେଜ ଖୋଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା କହିଛନ୍ତି ଯେ ବର୍ତ୍ତମାନ ଯାଏ ନିଷ୍ପତ୍ତି ନିଆଯାଇ ନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ଯେ କେବେ ସ୍କୁଲ ଖୋଲିବ, ବର୍ତ୍ତମାନ ଖୋଲିବନି, କେବେ ସ୍କୁଲ କଲେଜ ଖୋଲିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ଯାଏ ନିଆଯାଇ ନାହିଁ। ଏବଂ ବିଭାଗୀୟ ମନ୍ତ୍ରୀ ଓ ସଚିବ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଜାନୁଆରୀରୁ ସ୍କୁଲ ଖୋଲିବ, ବିଭିନ୍ନ ବୟାନବାଜି ଦେଉଛନ୍ତି, ତାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଏହାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ।